ଆସନ୍ତାକାଲି ପିପିଲି ଉପନିର୍ବାଚନର ଭୋଟ ଗଣତି। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି କରାଯିବ ଆଉ ଏହାପରେ 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି କରାଯିବା ନେଇ ପ୍ରସ୍ତୁତି କରାଯାଇଛି। ଇଭିଏମ୍ ପାଇଁ ଗୋଟିଏ ହଲ୍ରେ 7ଟି ଲେଖାଏଁ ଟେବୁଲକୁ ମିଶାଇଦେଲେ ମୋଟ 14ଟି ଟେବୁଲ ରହିବ। ଗଣତି କରିବାକୁ ମୋଟ 62 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗଣତି ଟେବୁଲରେ ପ୍ରାର୍ଥୀ ସେମାନଙ୍କର ଏଜେଣ୍ଟକୁ ରଖିପାରିବେ। ଯେତେ ଲୋକ କାଉଣ୍ଟିଂ ସେଣ୍ଟରରେ ରହିବେ, ସେମାନେ ସମସ୍ତେ ଡବଲ ଡୋଜ୍ ଟିକା ନେଇଥିବା ଦରକାର। କାଉଣ୍ଟିଂ ରେଜଲ୍ଟର ଭିଡ଼ିଓ କରାଯାଇ ବାହାରେ ଗୋଟେ ବଡ଼ ସ୍କ୍ରିନ୍ରେ ତାକୁ ସବୁ ପ୍ରଦର୍ଶିତ ବି କରାଯିବ। କାଉଣ୍ଟିଂ ସରିବା ପରେ 5ଟି ଭିଭିପ୍ୟାଟ୍ ଏବଂ ଇଭିଏମ୍ ରେଜଲ୍ଟ ମ୍ୟାଚ୍ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି।
ତିନିଟା ହଲ୍ରେ କରାଯିବ ଯେହେତୁ।
ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯଦି ଆମେ ଘଣ୍ଟା ଦେଖିବା ତାହେଲେ ବର୍ତ୍ତମାନ ଠାରୁ ଠିକ୍ 13.5 ଘଣ୍ଟା, 13.5 ଘଣ୍ଟା ପରେ କାଉଣ୍ଟିଂ ଆରମ୍ଭ ହୋଇଯିବ। ସମସ୍ତଙ୍କର ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଥିବ, ଖାସ କରି ପିପିଲି ବାସିନ୍ଦା, କାରଣ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଯେତେବେଳେ ଉପନିର୍ବାଚନ ଘୋଷଣା କରାଗଲା ଯେ ସେଠି ଅନୁଷ୍ଠିତ ହେବ, ତା ଭିତରେ ଅନେକ ବାଧା ବି ଉପୁଜିଛି। ଏକାଧିକ ଥର ତାକୁ ଘୁଞ୍ଚେଇବା ପାଇଁ ବି ପଡ଼ିଛି ଏବଂ ସ୍ଥଗିତ ବି ରଖାଯାଇଛି। ପରବର୍ତ୍ତୀ ସମୟରେ ଭୋଟିଂ ହେଇଛି ଏବଂ ଭୋଟିଂର ପ୍ରତିଶତ ବି ଭଲ ରହିଛି। ଉତ୍କଣ୍ଠା ପିପିଲିବାସୀଙ୍କର ରହିଥିବ, ହୃତ୍ସ୍ପନ୍ଦନ ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି ସେମାନଙ୍କର ବଢ଼ିବଣି। ପ୍ରସ୍ତୁତି କେମିତି ସବୁ ରହିଛି ଏବଂ ଖାସ କରି ଏ ରାତି କାଟିବେ କେମିତି ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, କାରଣ ହୃତ୍ସ୍ପନ୍ଦନ ସେମାନଙ୍କର ବି ବଢ଼ୁଥିବ, କିଏ ଜିତିବ କିଏ ହାରିବ।
ଦେଖନ୍ତୁ ସୁନନ୍ଦନ, ରାତି ପାହିଲେ ତ ଭୋଟ ଗଣତି ଆରମ୍ଭ ହେବ 8ଟା ବେଳୁ, ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଯେଉଁ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଦେଖନ୍ତୁ ଷ୍ଟ୍ରଙ୍ଗ ରୁମ୍ ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସକାଳ ପାଇଁକା ବି ମଧ୍ୟ ପ୍ରସ୍ତୁତି ଚାଲିଛି। କାହିଁକିନା 110 ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ସବୁ ଯେଉଁ ପିପିଲି ଭୋଟରମାନଙ୍କର ଯେଉଁ ମତଦାନ, ସେ ମତଦାନ ଗୁଡ଼ିକ ସବୁ ଇଭିଏମ୍ ଭିଭିପାଟ୍ ଭିତରେ ସୁରକ୍ଷିତ ଭାବରେ ରହିଛି ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ଆସନ୍ତାକାଲି ଗଣତି ଆରମ୍ଭ ହେବ। ତ ସେଥିପାଇଁକା ସବୁ ମହଲରେ ଉତ୍ସୁକତା ବି ମଧ୍ୟ ଦେଖାଦେଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ପୁରା ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭିତରେ ଆପଣ ଦେଖିପାରୁଥିବେ ବିଏସ୍ଏଫ୍ର ଯବାନମାନେ ମହଜୁଦ ଅଛନ୍ତି ଏବଂ ବାହାର ପାର୍ଶ୍ୱରେ ସେକେଣ୍ଡ କରିଡରରେ ଯେଉଁମାନେ ରହୁଛନ୍ତି ଆର୍ମ ଫୋର୍ସ ରହିଛନ୍ତି, ଆଉ ବାହାରେ ମଧ୍ୟ ଏପିଆର୍ ଫୋର୍ସ ମାନେ ବି ମଧ୍ୟ ମୁତୟନ ରହିଛନ୍ତି। ତ 30 ସ୍ତରରେ ସୁରକ୍ଷା ବଳୟ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ସକାଳ 8ଟା ସମୟ ହେବ, ସେ 8ଟାରୁ ଗଣତି ଆରମ୍ଭ ହେବ। ଯେଉଁ 8ଟାରେ ଯେଉଁ ପୋଷ୍ଟାଲ ବାଲାଟ ଗୁଡ଼ିକ ଅଛି, ଆଉ ଯେଉଁ କିଛି ଇଲେକ୍ଟ୍ରୋନିକ୍ସରେ ଯେଉଁମାନେ ସୈନିକ ହୁଅନ୍ତୁ, ଯେଉଁମାନେ ଅବସରପ୍ରାପ୍ତ ସୈନିକ ହୁଅନ୍ତୁ, ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ସବୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ବି ମତଦାନ କରାଯାଇଛନ୍ତି, ସେଗୁଡ଼ିକ ମଧ୍ୟ କାଉଣ୍ଟିଂ ହେବ। ଏବଂ ତା ସହିତ 8:30 ସମୟରୁ ପ୍ରାୟ 7 ନମ୍ବର, 6 ନମ୍ବର ଏବଂ 5 ନମ୍ବର ତିନି ଗୋଟି କୋଠରୀ ରହିଛି। 7 ନମ୍ବର କୋଠରୀରେ ଗଣତି ହେବ, ଆପଣଙ୍କର 8ଟା ବେଳୁ ଗଣତି ହେବ ଏବଂ 6 ନମ୍ବର ଏବଂ 5 ନମ୍ବର ଯେଉଁ ଦୁଇଟି କୋଠରୀ ରହିଛି ଷ୍ଟ୍ରଙ୍ଗ ରୁମ୍ ଭିତରେ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ହଲ୍ ଭିତରେ ଗଣତି ହେବ। 7ଟା 7ଟା 14ଟା ଟେବୁଲ ରହିବ, 62 ଜଣ କର୍ମଚାରୀ ମୁତୟନ ହେବେ, ନିୟୋଜିତ ହେବେ ଗଣତି ପାଇଁକା। ଏବଂ ତା ସହିତ ଏଥିସହିତ ବି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯେହେତୁ ପିପିଲି ଗୋଟେ ଯେଉଁ ନିର୍ବାଚନ ମଣ୍ଡଳୀ ସଦାବେଳେ ହିଂସା ଦେଖାଯାଇଥାଏ, ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି। ତଥାପି ପୋଲିସ ବି ମଧ୍ୟ ଆଶଙ୍କା କରିଛି ଯେ ଆଜି ରାତିଠାରୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏମିତିକା 5 ପ୍ଲାଟୁନ୍ ଫୋର୍ସ ସମୁଦାୟ ନିୟୋଜିତ ହେବେ ଏଇ ପୁରା ଏଣ୍ଟାୟାର ପିପିଲି ଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ।
ପ୍ରଦୀପ, କାଲି ଯଦି ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେଉଛି, ପ୍ରଥମେ ତ ପୋଷ୍ଟାଲ ବ୍ୟାଲେଟ୍ ଗଣା ହେବ ଏବଂ ଯଦି ତାକୁ ଆମେ ଛାଡ଼ିଦେବା ତାହେଲେ କେତେ ସମୟ ଭିତରେ ଆମେ କହିପାରିବା ଯେ ରେଜଲ୍ଟ ସମସ୍ତଙ୍କ ସାମ୍ନାକୁ ପଳାଇ ଆସିବ ଆଉ ଫଳାଫଳ ସମସ୍ତଙ୍କ ସାମ୍ନାକୁ ପଳାଇ ଆସିବ? ବେଶୀ ସମୟ ଲାଗିବନି, କାରଣ ଆଜିକାଲି ଇଭିଏମ୍ରେ ଗଣତି କରାଯାଉଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 348ଟା ବୁଥକୁ ଯଦି ମତଦାନ ହେଇଛି, 348 ଇଭିଏମ୍ ମେସିନ୍ ହେଇଛି, ଗୋଟେ ଦୁଇଟା ଟେବୁଲ ରହୁଛି, 7ଟା 7ଟା 14ଟା ଟେବୁଲ, ଆରାଉଣ୍ଡ 24 ରାଉଣ୍ଡ ଗଣତି ହେବ ଏବଂ 25 ରାଉଣ୍ଡ ଗଣତିରୁ ଆଉ ଅଳ୍ପ କିଛି କମିଯାଇପାରେ। ତ ପ୍ରାୟତଃ 25 ରାଉଣ୍ଡ ପାଖାପାଖି ଗଣତି କରାଯିବ। ସେ ଗଣତି କରା ପରେ ଯଦି ସକାଳ 8ଟାରେ ହୁଏ, ଯାହା ଜଣାପଡ଼ୁଛି ଏଇ ଗଣତି ପ୍ରକ୍ରିୟା ପ୍ରାୟତଃ 2ଟା ଭିତରେ ଶେଷ ହୋଇଯିବ ବୋଲି ଆମେ ଆଶା କରୁଛୁ। ତ ସେଇ ଅନୁସାରେ ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି।
ନିଶ୍ଚିତ ଭାବରେ ବିଧିବଦ୍ଧ ଘୋଷଣା ତ ଲେଟ୍ ହେବ, କିନ୍ତୁ ନିଶ୍ଚିତ ଭାବରେ ଆମେ ଏକଥା ବି କହିପାରିବା, ଓଟିଭିର ନଜର ବି ରହିଥିବ ଯେ କ'ଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେ ବାବଦରେ ମଧ୍ୟ ଆମେ ଆମ ଦର୍ଶକଙ୍କ ପାଖରେ ଯେଉଁ ଅପଡେଟ୍ ଆମର ହସ୍ତଗତ ହେବ, ଗତ ଆସନ୍ତାକାଲି ମଧ୍ୟ ସେ ଅପଡେଟ୍ ଆମେ ଲଗାତାର ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚାଇ ଚାଲିଥିବୁ। ତ କୋଉଠି ନା କୋଉଠି ଯେଉଁ ଟ୍ରେଣ୍ଡ ରହିବ, ସିଏ ବହୁତ ଜଲ୍ଦି ମଧ୍ୟ ଦର୍ଶକଙ୍କ ସାମ୍ନାକୁ ପଳାଇ ଆସିବ। ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି, ଯେଉଁ ଚିତ୍ର ପ୍ରଦୀପ ପହଞ୍ଚାଉଥିଲେ ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଭାବରେ ଯେଉଁଠି କାଲି ଗଣତି କରାଯିବ ସେ କେନ୍ଦ୍ରରୁ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ ପ୍ରଦୀପ।